ସୁକିନ୍ଦା ଅଞ୍ଚଳରେ କୃଷ୍ଣ ଜନ୍ମାଷ୍ଟମୀ ମହାଆଡମ୍ବରରେ ଅନୁଷ୍ଠିତ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦା ଅଞ୍ଚଳର ବିଭିନ୍ନ ବିଦ୍ୟାଳୟ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଜି ସକାଳୁ ପ୍ରଭୁ କୃଷ୍ଣଙ୍କ ଜନ୍ମାଷ୍ଟମୀ ମହାଆଡମ୍ବରରେ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଆଜି ସେହି ଅବସରରେ ସୁକିନ୍ଦା ବ୍ଲକ ଅନ୍ତର୍ଗତ ଭାରତୀୟ ବିଦ୍ୟାନିକେତନ, ଶିଶୁ ମନ୍ଦିର ଓ ସୁକିନ୍ଦା ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରେ କୁନି କୁନି ପିଲାମାନେ ହିନ୍ଦୁ ରୀତିନୀତି ଅନୁଯାୟୀ ରାଧାକୃଷ୍ଣ ଓ ବିଭିନ୍ନ ଦେବାଦେବୀଙ୍କ ବେଶଭୂଷାରେ ସୁସଜ୍ଜିତ ହୋଇ ଗ୍ରାମ ଓ ବିଭିନ୍ନ ମନ୍ଦିର ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। ଗ୍ରାମର ବିଭିନ୍ନ ସ୍ଥାନରେ ଗ୍ରାମ ଲୋକମାନଙ୍କ ଦ୍ୱାରା କୁନି କୁନି ପିଲାମାନଙ୍କୁ ଭବ୍ୟ ସ୍ୱାଗତ କରାଯିବା ସହିତ ପୂଜାର୍ଚ୍ଚନା କରାଯାଇଥିବା ଦେଖିବାକୁ ମିଳିଛି।